ଋଣ ଭାର ସହି ନ ପାରି ବେକରେ ରସି ଲଗାଇ ଜୀବନ ହାରିଲେ ଡିଜେ ମାଲିକ। ଗୋଟିଏ ପଟେ ପାର୍ବଣ ଋତୁରେ ଡିଜେ ବଜା ଉପରେ ପୋଲିସ କମିଶନର ରୋକ ଲଗାଇଥିବା ବେଳେ ଅନ୍ୟପଟେ ଟଙ୍କା ଅଭାବ କାରଣରୁ ଋଣ ଭାରରେ ବୁଡ଼ି ଡିଜେ ମାଲିକ ଏବେ କରିଛନ୍ତି ଆତ୍ମହତ୍ୟା। ତେବେ ବ୍ୟକ୍ତି ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଦହିସଡ଼ା ପଞ୍ଚାୟତ ଚାରିଘରିଆ ସାହିର ରାକେଶ ଜେନା। ରାକେଶ ପୂର୍ବରୁ ଏକ ଚାହା ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଗତ 3 ମାସ ତଳେ ତାଙ୍କ ସ୍ତ୍ରୀଙ୍କ ନାଁରେ ଘରୋଇ ଋଣ ନେଇ ଏକ ଡିଜେ ଗାଡ଼ି ବାହାର କରିଥିଲେ। ମାତ୍ର ଚଳିତ ବର୍ଷ ଡିଜେ ଗାଡ଼ି ବ୍ୟାନ୍ ହେବାରୁ ରାକେଶ ସଠିକ୍ ସମୟରେ କିସ୍ତି ଟଙ୍କା ପଇଠ କରିପାରିନଥିଲେ। ଏନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ଗତକାଲି ରାତିରେ ସେ ଘରକୁ ଫେରି ଅଲଗା ରୁମ୍ରେ ଶୋଇବାକୁ ଯାଇଥିଲେ। ଆଉ ଆଜି ସକାଳେ ପରିବାର ଲୋକ ଦେଖିବାକୁ ପାଇଲେ ରାକେଶଙ୍କର ମୃତଦେହ।
ଗ୍ରୁପ୍ ଲୋନ୍, ଗ୍ରୁପ୍ରୁ ପଇସା ଦୁନିଆ ଉଠେଇକି ଏ ବେପାର ଟେପାର କରୁଥିଲା, ଲସ୍। ଏ ଟେଣ୍ଟ ବେପାର କରେ, ଡିଜେ ଫିଜେ ସବୁ ଅଛି। ତା ବାପା ଇଏ ଦୁଇ ଜଣ ବୁଝାବୁଝି କରନ୍ତି। ଆଉ ଯେଉଁଠୁ କାଲି କିଛି ଆମେ ଆଉ ଜାଣିନାହୁଁ। ସେ କାଲି ଡିଜେ ଯାଇଥିଲା ଭସାଣିଲ, ଯେଉଁ ଡିଜେ ପାଇଁ ଯାଇଥିଲା ନେଇକି, ରାତିରେ କ'ଣ ମାଲଫାଲ ପିଇ ଦେଇକି ଆସିକି ସ୍ୱାମୀ ସ୍ତ୍ରୀ ଝଗଡ଼ା ନାଗିକି ତାର ସୁଇସାଇଡ଼୍ କରିଛି, ଆଉ ବେକରେ ଦୌଡ଼ି ଦେଇକି। ଆଉ ସେଇ ପଇସା ପାଇଁ ହେଇଥିବ। ଆମକୁ ସକାଳେ ଖବର ଦେଲେ 6ଟା 5:30 ବେଳେ। ଆମେ ଆସିକି ଦେଖନ୍ତୁ, ସେମାନେ ଦୌଡ଼ି ଫୌଡ଼ି କାଟିକିରି ତଳେ ଶୋଇକି ରଖିଛନ୍ତି।
ତେବେ ଉକ୍ତ ଘରର ଝରକାରେ ରାକେଶ ଫ୍ୟାନ୍ରେ ରସି ଲଗାଇ ଝୁଲୁଥିବାର ଦେଖିବାକୁ ପାଇଥିଲେ। ପରେ କବାଟ ଭାଙ୍ଗି ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଏହି ଖବର ପାଇ ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହିତ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।